ବିଚାର କରୁଛ ଯେ ଏମାନେ ନଷ୍ଟ ହେଇଗଲେ ବା ଏମାନେ ମୃତ୍ୟୁବରଣ କଲେ ଯେ ସଂସାରରେ ଅନର୍ଥ ହେଇଯିବ, ତୁମ ବଂଶରେ ଅନାଥ ହେଇଯିବ, ତା ସେ କଥା ନୁହେଁ। କାରଣ ସେମାନେ ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ। ଏହାର ଅର୍ଥଟା କଣ? ଏହାର ଅର୍ଥଟା କଣ? କିଏ କେମିତି ବୁଝିଲେ କହିପାରିବେ କି? କିଏ କେମିତି ବୁଝିଲେ ଏଇ ଜିନିଷଟାକୁ? ହରେ କୃଷ୍ଣ। ଏ ରାଜାମାନେ ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ। ଏ ଶ୍ଲୋକଟାକୁ କିଏ କିଭଳି ବୁଝିଲେ କୁହନ୍ତୁ ତ?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ମଣିଷ ଜୀବାତ୍ମା ତାର କର୍ମଫଳ ଅନୁସାରେ ବିଭିନ୍ନ ଶରୀର ଗ୍ରହଣ କରିଥାଏ। ତା ସୁଖ ଦୁଃଖ ବି ସେଇ ଅନୁସାରେ ସେ ଭୋଗ କରିଥାଏ। ତାର ଯୋଉ ପ୍ରକାର କର୍ମ ଥାଏ, ସେ ସେଇ ପ୍ରକାର ଶରୀର ତାର ପରବର୍ତ୍ତୀ ଜନ୍ମରେ ପ୍ରାପ୍ତ ହୁଏ। ଏଠି ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ ଯୋଉ ବାର୍ତ୍ତାଳାପ ଚାଲିଛି, କୃଷ୍ଣ ସବୁ କୃଷ୍ଣଙ୍କର ଯେହେତୁ ଭଗବାନ ପରମେଶ୍ୱର, ସେ ସବୁ ମନ ରଖିଛନ୍ତି କୋଉ ଜନ୍ମରେ କଣ ତାଙ୍କର ସମ୍ପର୍କ ଥିଲା। ଅର୍ଜୁନ କିନ୍ତୁ ସବୁ ପାଶୋରି ଦେଇଛନ୍ତି।
ତେବେ ସାରାଂଶ ହେଲା ଯେ ସମସ୍ତ ରାଜା ଅର୍ଥାତ ଯୋଉମାନେ ଉପସ୍ଥିତ ଅଛନ୍ତି ଜୀବାତ୍ମା ହିସାବରେ ସେମାନେ ଥିଲେ, ଜୀବାତ୍ମା ହିସାବରେ ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ। ଆଉ ଗୋଟେ ଦୃଷ୍ଟିରୁ ମଧ୍ୟ ଯଦି ଟିକେ ଆପାତ ଦୃଷ୍ଟିରୁ ବିଚାର କରିବା, ଯେହେତୁ ସେମାନେ ସିଦ୍ଧ ଲୋକରୁ ଆସିଥିଲେ, ଅନ୍ୟାନ୍ୟ ସବୁ ଲୋକରୁ ଆସିଥିଲେ ଏଠି ଲୀଳା କରିବା ପାଇଁ, ସେମାନେ ମଧ୍ୟ ଅତୀତରେ ଥିଲେ, ସେଇଭଳି ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। କେତେବେଳେ ପର୍ଯ୍ୟନ୍ତ ରହିବେ ନା ଗୋଟେ ପ୍ରଳୟ ପର୍ଯ୍ୟନ୍ତ ରହିବେ, ଏହା ବି ହୋଇପାରେ। କିନ୍ତୁ ଏ ଭାଷା ତ ପ୍ରଭୁପାଦ ଏଠି ଦେଇନାହାନ୍ତି, ଏ କଥା କହିନାହାନ୍ତି। ତେବେ ଯେ ମାୟାବାଦୀ ଭାଷ୍ୟ ପାଠ କରେ, ସେ ଦର୍ଶନ ଗ୍ରହଣରେ ସେ ଦର୍ଶନ ଯିଏ ଗ୍ରହଣ କରେ, ଅର୍ଥାତ୍ ମାୟାବାଦ ଦର୍ଶନ ଗ୍ରହଣ କରେ, ସେ ଗୀତାର ରହସ୍ୟ ବୁଝିବାର ସମସ୍ତ ଶକ୍ତି ହରାଏ। ଯଦି ବ୍ୟକ୍ତି ସ୍ୱତନ୍ତ୍ର କଥା କେବଳ ଏ ଭୌତିକ ବ୍ରହ୍ମାଣ୍ଡ ପ୍ରତି ପ୍ରଯୁଜ୍ୟ, ତାହେଲେ ଭଗବାନ ଏ ଗୀତାବାଣୀ ଶିକ୍ଷା ଦେବାର କୌଣସି ଆବଶ୍ୟକତା ନାହିଁ। ଯଦି ବ୍ୟକ୍ତି ସ୍ୱତନ୍ତ୍ର କେବଳ ଏ ଭୌତିକ ବ୍ରହ୍ମାଣ୍ଡ ପ୍ରତି ପ୍ରଯୁଜ୍ୟ, ତେବେ ସେମାନଙ୍କର ଗୀତାବାଣୀ ଶିକ୍ଷା ଦେବାର କୌଣସି ଆବଶ୍ୟକତା ନାହିଁ। ଜୀବାତ୍ମା ମାନଙ୍କର ବହୁଳତା ଓ ପ୍ରତ୍ୟେକ ସ୍ଥଳରେ ଭଗବାନଙ୍କର ବିଦ୍ୟମାନତା ଏକ ସନାତନ କଥା ଅଟେ। ଯେପରି ଉପରେ ବର୍ଣ୍ଣନା କରାଗଲା ତାହା ବେଦରେ ସ୍ୱୀକୃତ ହୋଇଛି। ଅର୍ଥାତ ଇଏ ଜୀବାତ୍ମା ସର୍ବଦା ସବୁଆଡେ ପୂରିକି ଅଛନ୍ତି। ତେଣୁ ଭଗବାନ ସେଇ କଥା କହୁଛନ୍ତି, ଜୀବାତ୍ମା ହିସାବରେ ଏ ରାଜାମାନେ ପୂର୍ବରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ଜୀବାତ୍ମା ତାର ସ୍ୱତନ୍ତ୍ରତାକୁ କେତେବେଳେ ନଷ୍ଟ କରେ ନାହିଁ, ନଷ୍ଟ ହୁଏ ନାହିଁ ଜୀବାତ୍ମାର ସ୍ୱତନ୍ତ୍ରତା। ଯଦି ଆମେ କହିବା କୌଣସି ଅସୁରମାନେ ଯୋଉମାନେ ବ୍ରହ୍ମଲୋକକୁ ଯାଉଛନ୍ତି, ସିଦ୍ଧ ଲୋକକୁ ଯାଉଛନ୍ତି ବା ନିର୍ବିଶେଷ ବ୍ରହ୍ମଜ୍ୟୋତିକୁ ଯାଉଛନ୍ତି, ସେମାନେ ପୁନର୍ବାର ପୁଣି ଜନ୍ମ ଗ୍ରହଣ କରୁଛନ୍ତି ନା। ହିରଣ୍ୟକଶିପୁ ଭଗବାନଙ୍କ ଦ୍ଵାରା ବଧ ହେଲା, ଗଲା କୋଉଠିକି? ସେ ବୈକୁଣ୍ଠକୁ ଯାଇନି। ଏ ଭୌତିକ ଲୋକରେ କୋଉଠି ଅଛି? ଏବଂ ପୁନର୍ବାର ପୁଣି ରାବଣ ହିସାବରେ ଜନ୍ମ ଗ୍ରହଣ କଲା। ତାହେଲେ ତା ସ୍ୱତନ୍ତ୍ରତା ନଷ୍ଟ ହୋଇଥିଲା କି? ରାବଣ ସେଇଭଳି ଭଗବାନ ଶ୍ରୀରାମଙ୍କ ଦ୍ଵାରା ବଧ ହେଲା, ଭଗବାନଙ୍କ ଦ୍ଵାରା ବଧ ହେଲା, ପୁଣି ସିଏ ଶିଶୁପାଳ ଦନ୍ତବକ୍ର ରୂପେ ଜନ୍ମ ଗ୍ରହଣ କଲେ। ତେବେ ତାଙ୍କ ସ୍ୱତନ୍ତ୍ରତା ନଷ୍ଟ ହୋଇଥିଲା କି? ସେମାନେ ରହିଥିଲେ କୋଉଠି? ନା ସେମାନେ ନିର୍ବିଶେଷ ବ୍ରହ୍ମରେ ରୁହନ୍ତି। ଅର୍ଥାତ ସେଇଭଳି ଯଥା ଯେମିତି ଏଇ ଜୀବାତ୍ମା ରୂପରେ ସେ ସେଇଭଳି ରହିଥିଲେ। କାରଣ ସିଦ୍ଧ ଲୋକ, ନିର୍ବିଶେଷ ବ୍ରହ୍ମ ହଉଛି ସିଦ୍ଧ ଲୋକ। ସେଇ ସିଦ୍ଧ ଲୋକରେ ଯୋଉମାନେ ସିଦ୍ଧ ବ୍ୟକ୍ତି ସେଇମାନେ ହିଁ ସେଠିକି ଯାଆନ୍ତି। ସିଦ୍ଧ କହିଲେ କୋଉମାନେ?
ଅସୁରମାନେ ମଧ୍ୟ ସିଦ୍ଧ ଅଛନ୍ତି ନା। ଅର୍ଜୁନ ବିଶ୍ୱରୂପ ଦର୍ଶନ କଲେ, ଭଗବାନ ତାଙ୍କୁ ଦିବ୍ୟ ଶକ୍ତି ପ୍ରଦାନ କଲେ, ସଞ୍ଜୟଙ୍କୁ ପ୍ରଦାନ କଲେ। ଆଉ ଯୋଉ ଅସୁରମାନେ ଦର୍ଶନ କରୁଥିଲେ ଅନ୍ୟ ଅନ୍ୟ ଲୋକମାନଙ୍କର ଥାଇକି, ଯୋଉ ଦେବତା ମାନେ ଦର୍ଶନ କଲେ ବିଶ୍ୱରୂପ, ଭଗବାନ ତ ସେମାନଙ୍କୁ ଦିବ୍ୟ ଶକ୍ତି ପ୍ରଦାନ କରିନଥିଲେ। ସେମାନେ କେମିତି ଦର୍ଶନ କଲେ ନା ସେମାନେ ଦିବ୍ୟ ଶକ୍ତି ଯୁକ୍ତ ଥିଲେ। ତେବେ ଏଠି ଭଗବାନ କହୁଛନ୍ତି, ଦେହସ୍ମିନି ଯଥା ଦେହେ କୌମାରಂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତେ ଧୀରସ୍ତତ୍ର ନ ମୁହ୍ୟତି। ଯେପରି ଦେହୀ ଅର୍ଥାତ ଜୀବାତ୍ମା ଏ ଦେହରେ ବରାବର ବାଲ୍ୟାବସ୍ଥାରୁ ଯୌବନାବସ୍ଥା, ଯୌବନାବସ୍ଥାରୁ ବୃଦ୍ଧାବସ୍ଥା ପ୍ରାପ୍ତ ହୁଏ, ସେହିପରି ମୃତ୍ୟୁରେ ସେ ଅନ୍ୟ ଏକ ଶରୀର ପ୍ରାପ୍ତ ହୁଏ। ଧୀର ଅର୍ଥାତ ଆତ୍ମଜ୍ଞାନୀ ଏ ପ୍ରକାର ପରିବର୍ତ୍ତନରେ ଆଦୌ ମୁହ୍ୟମାନ ହୁଏ ନାହିଁ। ଧୀର ଅର୍ଥାତ ଆତ୍ମଜ୍ଞାନୀ, ଯିଏ ଆତ୍ମାକୁ ଜାଣିଛି ବା ଆତ୍ମାରେ ନିଷ୍ଠ ହେଇଛି, ଆତ୍ମା ରାମ, ଯିଏ ଆତ୍ମାରେ ରମଣ କରେ, ସେଇଭଳି ବ୍ୟକ୍ତି। ତେବେ ଦେହ ଦେହି ଦେହିନଃ, ଦେହିନ ଅର୍ଥାତ ଦେହି ଅର୍ଥ ଆତ୍ମା, ଅସ୍ମିନ ଅର୍ଥାତ ଏଥିରେ, ଅର୍ଥାତ ଏ ଶରୀରରେ, ଯଥା ଦେହେ କୌମାରಂ ଯୌବନಂ ଜରା, ଦେହେ ଅର୍ଥାତ ଦେହ ଅର୍ଥାତ ଏ ଶରୀରରେ ଏ କୌମାର ଯୌବନ ଜରା ଯେଭଳି ପ୍ରାପ୍ତି ହୁଏ, ଅର୍ଥାତ ଆସେ ଚାଲିଯାଏ, ଆସେ ଆଉ ଚାଲିଯାଏ। କୌମାର ଆସେ ଚାଲିଯାଏ, ଯୌବନ ଆସେ ଚାଲିଯାଏ, ଜରା ଆସେ ଆଉ ଚାଲିଯାଏ କେତେବେଳେ? ମୃତ୍ୟୁ ବେଳେ। ତଥା ଦେହାନ୍ତର ପ୍ରାପ୍ତିରେ ଧୀରଃ ତତ୍ର ନ ମୁହ୍ୟତି। ତଥା ସେହିପରି ଧୀର ଆତ୍ମଜ୍ଞାନୀ ଏସବୁ ଲକ୍ଷ୍ୟ କରି କଣ କରେ? ଦେହାନ୍ତର ପ୍ରାପ୍ତିରେ ମୁହ୍ୟମାନ ହୁଏ ନାହିଁ। ମୁହ୍ୟମାନ ଅର୍ଥାତ ବିଚଳିତ ହୁଏ ନାହିଁ, ବିଚଳିତ ହୁଏନି। ଆମେ ଏଇ ବିଚଳିତ କଥା ପୃଥୁ ମହାରାଜଙ୍କ ଇଏ ଏଇଠି ପ୍ରାଚୀନ ବହିଙ୍କ କଥା ସେ ବିଷୟରେ ଆଲୋଚନା କରୁଛେ, ସେ ମଧ୍ୟ ଆସିବେ। ତେବେ ଯିଏ ଧୀର, ଯିଏ ଜାଣୁଛି ଯେ ଏଇଟା ଚିରନ୍ତନ ସତ୍ୟ, ଜନ୍ମ ଧ୍ରୁବಂ ଜନ୍ମ ମୃତସ୍ୟ ଚ, ଯିଏ ଜନ୍ମ ଗ୍ରହଣ କରିଛି ସେ ମରିବ, ଯିଏ ମରିଛି ସିଏ ଜନ୍ମ ଗ୍ରହଣ କରିବ। ଜାତ ସେହି ଧ୍ରୁବ ମୃତ୍ୟୁ ଜନ୍ମ ଧ୍ରୁବಂ ମୃତସ୍ୟ ଚ, ଯିଏ ଜନ୍ମ ଗ୍ରହଣ କରିଛି ସେ ମରିବ, ଯିଏ ମରିବ ସେ ନିଶ୍ଚିତ ଜନ୍ମ ଗ୍ରହଣ କରିବ। ଅର୍ଥାତ୍ ଏ ରାଜାମାନେ ପୂର୍ବରୁ ଥିଲେ, ଜନ୍ମଗ୍ରହଣ କରିଥିଲେ ଏଠି, ପୁଣି ମୃତ୍ୟୁବରଣ କଲେ, ପୁଣି ଜନ୍ମଗ୍ରହଣ କରୁଛନ୍ତି, ପୁଣି ମୃତ୍ୟୁବରଣ କରୁଛନ୍ତି, ପୁଣି ଜନ୍ମଗ୍ରହଣ କରୁଛନ୍ତି, ଏଠି ମରିବେ, ପୁଣି ଜନ୍ମଗ୍ରହଣ କରିବେ। ଅର୍ଥାତ୍ ସେମାନେ ସର୍ବଦା ଥିଲେ। ମୁଁ ମଧ୍ୟ ଥିଲି, ତୁମେ ମଧ୍ୟ ଥିଲ। ଏଠି ଶରୀର ପରିବର୍ତ୍ତନ କଥା, ଅର୍ଥାତ ଶରୀର ହରେ କୃଷ୍ଣ। ହଁ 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 ହଁ। ତେବେ ଏ ଶରୀରର 6 ଗୋଟି ଅବସ୍ଥା ଦେଇ ଗତି କରୁଛି। ପ୍ରଥମେ ଶିଶୁ ଅବସ୍ଥା, ପଗଣ୍ଡ ଅବସ୍ଥା, କୌମାର ଅବସ୍ଥା, ଯୌବନ ଅବସ୍ଥା, ପ୍ରୌଢ଼ ଅବସ୍ଥା, ବୃଦ୍ଧାବସ୍ଥା। ଏଇଠି 6 ଗୋଟି ପରିବର୍ତ୍ତନ ଏ ଶରୀରରେ ହଉଛି। ଅର୍ଥାତ ସେ ଆସିଥିଲା, ଜନ୍ମଗ୍ରହଣ କରିଥିଲା, ପୁନର୍ବାର ଜନ୍ମ ଅର୍ଥାତ କଣ ନା ଶରୀର ଗ୍ରହଣ କରିବାକୁ ଜନ୍ମ କୁହାଯାଏ, ଶରୀର ତ୍ୟାଗ କରିବାକୁ ମୃତ୍ୟୁ କୁହାଯାଏ। ତେଣୁ ସେ ଶରୀର ଗ୍ରହଣ କରିଛି, ଏମାନେ ଗ୍ରହଣ କରିଛନ୍ତି, ଜନ୍ମ ହେଇଛନ୍ତି, ମୃତ୍ୟୁବରଣ କରିବେ ନିଶ୍ଚିତ। ସେମାନେ ମୃତ୍ୟୁବରଣ କରିବେ ନିଶ୍ଚିତ। ତେବେ ମୃତ୍ୟୁଟା ଧାର୍ଯ୍ୟ ହୁଏ କେତେବେଳେ? ନା ଜନ୍ମ ହେଲା ବେଳେ ମୃତ୍ୟୁଟା ଧାର୍ଯ୍ୟ ହୋଇଥାଏ, ମୃତ୍ୟୁର ଦିନଟା ମୁହୂର୍ତ୍ତଟା ଧାର୍ଯ୍ୟ ହେଇଥାଏ। ଏମାନେ କିଭଳି ମୃତ୍ୟୁ, କେବେ ମୃତ୍ୟୁବରଣ କରିବେ। ଏଇ ଯୋଉ ରାଜାମାନେ ଅଛନ୍ତି, ଆସିଛନ୍ତି, ଏଠି ଉପସ୍ଥିତ ହେଇଛନ୍ତି, ସେ ସବୁ ତାଙ୍କର ମୃତ୍ୟୁକୁ ମୁଁ କାଳ ରୂପରେ ଏଠି ଧାର୍ଯ୍ୟ କରିଦେଇଛି। ଏମାନେ ମହାଭାରତ ଯୁଦ୍ଧରେ ଏଇ ଏଇ ଦିନ ମୃତ୍ୟୁବରଣ କରିବେ। 11 ଦିନ ଯୁଦ୍ଧ କରିବା ପରେ ଭୀଷ୍ମ ସରଶଯ୍ୟା କରିବେ, 11, ଦ୍ରୋଣ 4 ଦିନ, 4 ଦିନ ପରେ ଦ୍ରୋଣ ମଧ୍ୟ ମୃତ୍ୟୁବରଣ କରିବେ, ତାପରେ କର୍ଣ୍ଣ, ତାପରେ ଶଲ୍ୟ। ଏମାନେ ଆଗରୁ ତାଙ୍କର ମୃତ୍ୟୁ ଧାର୍ଯ୍ୟ ହେଇଯାଇଛି। ଏ କଥା ବିରାଟ ରାଜାର ପତ୍ନୀ ସୁଦେଷ୍ଣା ଜାଣିଥିଲା, ନୀଳବର୍ଣ୍ଣ ସେ ଶୃଗାଳ ଜାଣିଥିଲା, ଆଉ ଯିଏ ଶୁଭଖୁଣ୍ଟରେ ବନ୍ଧା ହେଇଥିଲା ସେ ଭାରତ ମଧ୍ୟ ଜାଣିଥିଲା ଯେ ଏମାନେ ଏଭଳି ମୃତ୍ୟୁବରଣ କରିବେ। ମହାଭାରତ ଯୁଦ୍ଧର ପ୍ରଥମ ପ୍ରାକ୍ ପୂର୍ବ ବିବରଣୀ ଏମାନେ ଜାଣିଛନ୍ତି, ଏମାନଙ୍କଠୁ ଅନ୍ୟମାନେ ମଧ୍ୟ ଶୁଣିଥିଲେ। ଅର୍ଥାତ୍ ଏଇଟା ପ୍ରତି କଳ୍ପରେ ଘଟୁଛି, ଏଇ ଜିନିଷଟା ପ୍ରତି କଳ୍ପରେ ଘଟୁଛି। ଆମର ଯେମିତି ବାପାଙ୍କ ଶ୍ରାଦ୍ଧ ଆସୁଛି, ଜନ୍ମାଷ୍ଟମୀ ଆସୁଛି, ଉତ୍ସବ ଆସୁଛି, ହଁ, ତିରୋଧାନ ଉତ୍ସବ ହଉ ବା ଆବିର୍ଭାବ ଉତ୍ସବ ହଉଛି, ଆମେ ପାଳନ କରୁଛେ, ଠିକ ସେଇଭଳି ଏଇ ଜିନିଷ ପ୍ରତି କଳ୍ପରେ ଘଟୁଛି। ତେଣୁ ଅର୍ଜୁନ ଏଇ ଭଗବାନ ଏଇ ଜିନିଷଟି ଏଠି କହୁଛନ୍ତି। ତେବେ ଯିଏ ବାସ୍ତବିକ ଏ ଜିନିଷ ଜାଣିଛି, ଅର୍ଜୁନ ତୁମେ ଏଇଟା ଜାଣିପାରିଲନି, ସେଇ ଯୋଗୁ ତୁମ ହୃଦୟ ଦୌର୍ବଲ୍ୟಂ ତ୍ୱକ୍ଚୈବ ପରିଦହ୍ୟତି, ତୁମର ଏ ପ୍ରକାର ବିଚଳିତ ଅବସ୍ଥା ସୃଷ୍ଟି ହେଲା। କିନ୍ତୁ ଯିଏ ଜାଣୁଛି, ଅର୍ଥାତ୍ ମୁଁ ଜାଣିଛି କଣ ଘଟିଥିଲା, କଣ ଘଟୁଛି, କଣ ଘଟିବ ମୁଁ ଜାଣିଛି, ତେଣୁ ମୁଁ ବିଚଳିତ ନୁହେଁ। ତେଣୁ କୃଷ୍ଣ ବର୍ତ୍ତମାନ ତାଙ୍କୁ ବୁଝାଇଦେଲେ ଯେ ସେ ତାଙ୍କର ଅର୍ଥାତ୍ ଦୁଃଖ କରିବାର କୌଣସି କାରଣ ନାହିଁ, ବରଂ ସେ ଆନନ୍ଦ ହେବାର କଥା, କାରଣ ସେମାନେ ବୃଦ୍ଧ ଶରୀର ତ୍ୟାଗ କରି ନୂତନ ଶରୀର ଲାଭ କରିବେ। ନୂତନ ଶରୀର ଲାଭ କରିବେ ଯେ ମୋ ଜେଜେବାପା ହେଇକି ସେ ଆଉ ରହିବେ କି? ନୂଆ ଶରୀର ଧାରଣ କରିବେ। ମୋ ଜେଜେବାପା ଆଉ ହେବେ କି? ହରେ କୃଷ୍ଣ। ଯିଏ ଯାହାର ଅତି ଆତ୍ମୀୟ ସ୍ୱଜନ ମୃତ୍ୟୁବରଣ କଲେ, ସିଏ ଆଉ ଆତ୍ମୀୟ ହେଇକି ଜନ୍ମଗ୍ରହଣ କରିବେ, ଆତ୍ମୀୟ ହେଇକି ଜନ୍ମଗ୍ରହଣ କରିବେ କି?
ନାଇଁ।
ଆଏ ଜଣେ ପରା ବହୁତ ଧନ ସଞ୍ଚି ସଞ୍ଚି ମୃତ୍ୟୁବରଣ କଲା, ଯେତେବେଳେ ମଲା ସେତେବେଳେ ସେ ମୂଷା ହେଇକି ଜନ୍ମ ହେଲା। ତାଙ୍କ ହେଇ ତାର ଘରକୁ ଗଲା, କେତେ କଷ୍ଟରେ ମୁଁ ଏତେ ଧନ ଏଇଠି ରୋଜଗାର କରିକି ସଞ୍ଚିକି ଯାଇଛି, ଯେମିତି ମୂଷା ସବୁ ନେଇକି ଗାତରେ ସଞ୍ଚେ। ତେଣୁ ସେଇ ପ୍ରବୃତ୍ତି ଯୋଗୁ, ସେଇ କର୍ମ ଯୋଗୁ ସେ ମୂଷା ଜନ୍ମ ପାଇଲା। କିନ୍ତୁ ତା ପିଲାମାନେ କଣ କହିଲେ? ଆରେ ମୂଷାଟା ଏରା ସବୁ ଜିନିଷ ଗୁଡାକ ନଷ୍ଟ କରିଦବ, କଣ ତାକୁ ଜନ୍ତା ବସେଇକି ମାରିଦିଅ, ନହେଲେ ବିଷ ଦେଇଦିଅ। ବୁଝିପାରିଲେ?
ଆଜ୍ଞା।
ଏ ଦ୍ୱାରା ସେମାନେ ନୂତନ ଶକ୍ତି ଲାଭ କରିବେ। ତାର କର୍ମଫଳ ସ୍ୱରୂପ ଏ ପ୍ରକାର ଶରୀର ସେ ପରିବର୍ତ୍ତନ କରେ ଏବଂ ଜୀବନର ସୁଖ ଦୁଃଖ ଭୋଗ କରେ। ଭୀଷ୍ମ ଏବଂ ଦ୍ରୋଣ ପୁଣ୍ୟାତ୍ମା ଅଟନ୍ତି, ତେଣୁ ସେମାନେ ନିଶ୍ଚୟ ପରବର୍ତ୍ତୀ ଜୀବନରେ ଦିବ୍ୟ ଶରୀର ଲାଭ କରିବେ। ନହେଲେ ବି ସ୍ୱର୍ଗଲୋକରେ ଭୌତିକ ସ୍ଥିତିରେ ଉଚ୍ଚତର ସୁଖଭୋଗ ନିମିତ୍ତ ଶରୀର ଲାଭ କରିବେ। ତେଣୁ ଯାହା ହେଲେ ବି ଦୁଃଖ କରିବାର କୌଣସି କାରଣ ନାହିଁ। ଯେଉଁ ବ୍ୟକ୍ତି ଆତ୍ମା ଓ ପରମାତ୍ମା ପ୍ରକୃତ ଉଭୟ ପ୍ରକୃତି ଓ ଚିତ୍ ପ୍ରକୃତି ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ ଅଛି, ତାକୁ ଧୀର କୁହାଯାଏ। ଆତ୍ମା ଆଉ ଶରୀର ତାକୁ ନିୟନ୍ତ୍ରଣ କରନ୍ତି କିଏ? ପରମାତ୍ମା। ତେଣୁ ଆତ୍ମା ଆଉ ଭୂତ ପ୍ରକୃତି ଏବଂ ପରମାତ୍ମା ଏବଂ ଚିତ୍ ପ୍ରକୃତି, ଏଠି ପ୍ରଭୁପାଦ ଚିତ୍ ପ୍ରକୃତିକୁ ମଧ୍ୟ ଆଣିଲେ। ଇଏ ସମ୍ବନ୍ଧୀୟ ଜ୍ଞାନ ଯାହାର ଅଛି ତାକୁ କଣ କୁହାଯାଏ? ଧୀର କୁହାଯାଏ। କାରଣ ଆମେ ଚିତ୍ ପ୍ରକୃତି କଥା ଜାଣିଲେ ଇଏ ଜଡ ପ୍ରକୃତି ପ୍ରତି ଆକର୍ଷିତ ହେବା ନାହିଁ। ଆମର ଗୋଟେ ଭଲ ଭୋଜି ଖାଇବା ଅଛି, ଇଏ ଆପଣ ଯେତେବେଳେ ଗୋଟେ ଭୋଜି ପଡୁଛି, ଗୋଟେ ମହୋତ୍ସବ ହେଇଛି, ଭୋଜି ହେଇଛି, ଭଲ ଭଲ ପ୍ରସାଦ ସବୁ ତିଆରି ହେଇଛି, ଗଲାବେଳେ ଆପଣ ପେଟ ଖାଲି କରି ଯାଉଛନ୍ତି ନା ଖାଇକି ଯାଉଛନ୍ତି? ହରେ କୃଷ୍ଣ।
ପ୍ରଭୁଜୀ ଖାଲି କରିକି।
ଖାଲି କରିକି ଯିବା।
ଇଆଡେ ଭୋକ ହଉଥିବ, ଭୋକ ହଉଥିବ, କଷ୍ଟ ପାଉଥିବା, କିନ୍ତୁ କଣ ଉଦ୍ଦେଶ୍ୟଟା କଣ ଥିବ? ଆ ଗଲେ ପୁରା ଭଲ ଭଲ ଜିନିଷ ହେଇଛି, ଭଲ ଆଇଟମ ହେଇଛି, ଖାଇବା। ତେବେ ଏଇ ଯୋଉ ଆଗ୍ରହ ଜିନିଷଟା ଆମେ ଜାଣିଛେ ଯେ ସେଠି ଭଲ ଜିନିଷ ହେଇଛି, ସେଇଥି ଯୋଗୁଁ ଏ ଭୋକ ହେଲେ ବି ଭୋକଟାକୁ କୌଣସି ପ୍ରକାରରେ ସମ୍ଭାଳି ନେଇକି ଆମେ ସେଇ ଜାଗାରେ ପହଞ୍ଚୁଛେ। ଠିକ ସେଇଭଳି ଏ ଚିତ୍ ଜଗତର ଚିନ୍ମୟ ସୁଖ ଜୀବ ଯଦି ଜାଣିପାରିଲା, ଏ ଭୌତିକ ସୁଖ ପ୍ରତି ସେ ଆଗ୍ରହ ହବନି। ଏ କଷ୍ଟ ପାଉଛେ, କେମିତି ସେଠିକି ପଳେଇବା, ସେ ସ୍ଥାନକୁ ଗଲେ ସେଠି ଚିନ୍ମୟ ସୁଖ ପ୍ରାପ୍ତ, ସଦା ସର୍ବଦା ପ୍ରାପ୍ତ ହବ, ସେ ସୁଖର ଅନ୍ତ ନାହିଁ, ଅନନ୍ତ ସୁଖ ସେଠି ପ୍ରାପ୍ତ ହେବା। ତେଣୁ ଏ କଥା ଯିଏ ଜାଣେ ତାକୁ ଧୀର ବୋଲି କୁହାଯାଏ। ତାପରେ ଆତ୍ମାର କଥା ଦେଇଛନ୍ତି, ଆତ୍ମା କିଭଳି, ତାକୁ କିଭଳି ଖଣ୍ଡ ଖଣ୍ଡ କରାଯାଇ ପାରିବ ନାହିଁ, ଏହା ଅଚ୍ଛେଦ୍ୟ। ତେଣୁ ଏଠି ମାୟାବାଦୀ ଭାଷ୍ୟ ପ୍ରପାତ ଲେଖିଛନ୍ତି, ଆତ୍ମା ପରମାତ୍ମା ସାଥିରେ ମିଶି ଏକାକାର ହୋଇଯିବ, ତାହା କଦାପି ସ୍ୱୀକାର୍ଯ୍ୟ ନୁହେଁ। ବୈଷ୍ଣବ ଦର୍ଶନ ଅନୁସାରେ ଆତ୍ମା କେବେ ପରମାତ୍ମା ସହିତ ମିଶେ ନାହିଁ, କାରଣ ଏଦ୍ୱାରା ଆତ୍ମା ସମ୍ବନ୍ଧୀୟ ସାଧାରଣ ସତ୍ୟକୁ ଲଙ୍ଘନ କରାଯିବ। ଆତ୍ମା ସର୍ବଦା ସ୍ୱତନ୍ତ୍ର, ଆତ୍ମା ବା ଜୀବାତ୍ମା ସର୍ବଦା ସ୍ୱତନ୍ତ୍ର, କାରଣ ଇଏ ବହିରଙ୍ଗ ଶକ୍ତି ଯୁକ୍ତ ହେଇଯାଇଛି, ତେଣୁ ଇଏ ସ୍ୱତନ୍ତ୍ର ଚିନ୍ମୟ ସ୍ଥିତିରେ ଇଏ କଦାପି ମିଶି ପାରିବ ନାହିଁ। ୟାର ପ୍ରବୃତ୍ତି ଚିନ୍ମୟ, କିନ୍ତୁ ଇଏ ସ୍ୱତନ୍ତ୍ର ହେଇଯାଇଛି। କା ଦ୍ୱାରା ସ୍ୱତନ୍ତ୍ର ହେଲା ନା ସୂକ୍ଷ୍ମ ଶରୀର ଦ୍ୱାରା ସ୍ୱତନ୍ତ୍ର ହେଇଯାଇଛି। ସୂକ୍ଷ୍ମ ଶରୀରଟା ସର୍ବଦା ସେଭଳି ରହିଥିବ। ତେଣୁ ଏହା ପରମାତ୍ମା ସମ୍ବନ୍ଧୀୟ ସାଧାରଣ ସତ୍ୟର ବିରୁଦ୍ଧାଚରଣ କରିବ, କାରଣ ପରମାତ୍ମା ହେଉଛନ୍ତି ଅପରିବର୍ତ୍ତନୀୟ ସାଧାରଣ ସତ୍ୟ। ଗୀତାରେ କୁହାଯାଇଛି ଯେ ବିଶେଷ ଜୀବାତ୍ମା ସନାତନ ରୂପେ ବିଦ୍ୟମାନ ଓ ସେମାନଙ୍କୁ କ୍ଷର ବୋଲି କୁହାଯାଏ। କାଲି ଆମେ ଆଲୋଚନା କରିଥିଲେ, ଦ୍ୱାବିମ ପୁରୁଷ ଲୋକେ କ୍ଷର ଅକ୍ଷର ଏବଚ କ୍ଷର ସର୍ବାଣୀ ଭୂତାନି କୁଟସ୍ଥ ଅକ୍ଷର ଉଚ୍ୟତେ। କ୍ଷର ଅର୍ଥାତ୍ ସର୍ବାଣୀ ଭୂତାନି, ସମସ୍ତ ଜୀବମାନେ ହେଉଛନ୍ତି କ୍ଷର। କ୍ଷର ଅର୍ଥ କଣ? କ୍ଷର ଅର୍ଥ ଭ୍ରାନ୍ତ। କ୍ଷର ଅର୍ଥ ଭ୍ରାନ୍ତ, ବଦ୍ଧ ଗୁଣ ଯୋଗୁ ଏମାନେ ଭ୍ରାନ୍ତ। ଅକ୍ଷର ଯିଏ ମୁକ୍ତ, ଯିଏ ମୁକ୍ତ ତାକୁ ଅକ୍ଷର ମୁକ୍ତ, କୁଟସ୍ଥ ଅକ୍ଷର, କୁଟସ୍ଥ ଅକ୍ଷର ଉଚ୍ୟତେ, ଯୋଉମାନେ ମୁକ୍ତ। କିନ୍ତୁ ଥରେ ମୁକ୍ତ ହୋଇଗଲେ ସେ ପରମ ପୁରୁଷ ଭଗବାନଙ୍କ ସାଥିରେ ଶାଶ୍ୱତ ଭାବେ ସଚିତ ଆନନ୍ଦମୟ ଜୀବନ ଯାପନ କରେ। ଯେଉଁ ଜୀବାତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ, ତାଙ୍କ ପ୍ରତି ମଧ୍ୟ ପ୍ରତିଫଳନ ସତ୍ୟଟି ପ୍ରଯୁଜ୍ୟ। ସେ ପରମାତ୍ମା ନାମରେ ପରିଚିତ, ସେ ଜୀବାତ୍ମା ଠାରୁ ଭିନ୍ନ। ଯେତେବେଳେ ଆକାଶ ଜଳରେ ପ୍ରତିବିମ୍ବିତ ହୁଏ, ସେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ତାରକା ସମସ୍ତେ ପ୍ରତିବିମ୍ବିତ ହୁଅନ୍ତି। ତାରକା ଗୁଡ଼ିକ ଜୀବମାନଙ୍କ ସହ ଏବଂ ସୂର୍ଯ୍ୟ କିମ୍ବା ଚନ୍ଦ୍ର ପରମାତ୍ମାଙ୍କ ସହ ତୁଳନୀୟ ହୋଇପାରନ୍ତି। ଏଠାରେ ଅର୍ଜୁନ ଅଣୁ ବିଶେଷ ବା ଚୈତନ୍ୟ ଜୀବାତ୍ମା ବା ଅଣୁବ୍ରହ୍ମ ଅଟନ୍ତି। ଏଣୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଅଟନ୍ତି। ସେମାନେ ଏକା ସ୍ତରର ନୁହନ୍ତି। ଏହା ଚତୁର୍ଥ ଅଧ୍ୟାୟ ପ୍ରାରମ୍ଭରେ ସ୍ପଷ୍ଟ ରୂପେ ଜଣାଯିବ। ଯଦି ଅର୍ଜୁନ କୃଷ୍ଣଙ୍କ ସହ ଏକା ସ୍ତରର ହୋଇଥାନ୍ତେ ଏବଂ କୃଷ୍ଣ ଅର୍ଜୁନଙ୍କର ଗୁରୁସ୍ଥାନୀୟ ନ ହୋଇଥାନ୍ତେ, ତାହେଲେ ସେମାନେ କେବେ ହେଲେ ଗୁରୁ ଶିଷ୍ୟ ସମ୍ପର୍କର ଅର୍ଥ ନ କୌଣସି ଅର୍ଥ ନଥାନ୍ତା। ଯଦି ଉଭୟ ମାୟା ମୋହିତ ହୋଇଥାନ୍ତେ, ତାହେଲେ ଜଣେ ଗୁରୁ ଆଉ ଅନ୍ୟ ଜଣେ ଶିଷ୍ୟ ହୋଇପାରିନଥାନ୍ତେ। ଏ ପରିସ୍ଥିତିରେ ଏ ପ୍ରକାର ଉପଦେଶ ସବୁ ବୃଥା ଅଟେ। ଅର୍ଥାତ ଜୀବ ଆଉ ପରମ ଏ ଦୁଇ ଜଣ ଯାକ ଭିନ୍ନ ଭିନ୍ନ, ଇଏ ଏକା ନୁହନ୍ତି। ଜୀବାତ୍ମା ଆଉ ପରମାତ୍ମା ଅଲଗା ଅଲଗା। ଜଣେ ସମ୍ପୂର୍ଣ୍ଣ ନିର୍ଲିପ୍ତ ମୁକ୍ତ, ସମ୍ପୂର୍ଣ୍ଣ ଜ୍ଞାନ ଯୁକ୍ତ। ତେଣୁ ଯିଏ ଅଜ୍ଞାନ ସ୍ତରରେ ଅଛି, ବଦ୍ଧ ସ୍ତରରେ ଅଛି, ବନ୍ଧନ ସ୍ତରରେ ଅଛି, ତାକୁ ଯିଏ ମୁକ୍ତ ରୂପ ମୁକ୍ତ ଅର୍ଥାତ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଉପଦେଶ ଦେଇପାରିବେ। କାରଣ ଇଏ ଶିଷ୍ୟ, ସେ ଗୁରୁ। ଇଏ ଯଦି ଅର୍ଜୁନ ଯଦି ଭଗବାନ ସହିତ ସମାନ ହେଇଥାନ୍ତେ, ତାହେଲେ ଏଭଳି ପରିସ୍ଥିତିରେ ସେ ବିଚଳିତ ହୋଇଥାନ୍ତେ କି? କଦାପି ନୁହଁ।
ଭଗବାନ ଯେଭଳି ଉପଦେଶ ଦେଲେ ସେଇ ଉପଦେଶ ସେ ମଧ୍ୟ ଆତ୍ମାନୁଭୂତି ସମ୍ପନ୍ନ ହେଇଥାନ୍ତେ, ଆଉ ସବୁ ଜ୍ଞାନ ସବୁ ତାଙ୍କ ନିକଟରେ ଉଦ୍ଭାସିତ ହେଇଥାନ୍ତା। ଭଗବାନ ତାଙ୍କର ସାରଥି ହବାର ଆବଶ୍ୟକ ନଥାନ୍ତା, ଇଏ ସବୁ କରିପାରିଥାନ୍ତେ। ନା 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 ନା, ଜୀବାତ୍ମା ସ୍ୱତନ୍ତ୍ର, ଭଗବାନ ସ୍ୱତନ୍ତ୍ର। ଇଏ ଅଣୁବ୍ରହ୍ମ, ସେ ପୂର୍ଣ୍ଣ ବ୍ରହ୍ମ। ଇଏ ଅଣୁ ବ୍ରହ୍ମ ରୂପରେ ସର୍ବଦା ବିଦ୍ୟମାନ, ସେ ପୂର୍ଣ୍ଣ ବ୍ରହ୍ମ ରୂପରେ ସର୍ବଦା ବିଦ୍ୟମାନ। ହଁ, କିନ୍ତୁ ସମ୍ପର୍କ ହଉଛି କଣ? ଇଏ ଅଣୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମର ଅଂଶ ବିଶେଷ, ଅଣୁ ଅଂଶ ବିଶେଷ, ଏଇଟା ହଉଛି ସମ୍ପର୍କ। ହଁ, ଇଏ ଯୋଉ ଚିନ୍ମୟ, ଭଗବାନ ସେଇ ଚିନ୍ମୟ। ଇଏ ଅଣୁ ଚିନ୍ମୟ, ଭଗବାନ ପୂର୍ଣ୍ଣ ଚିନ୍ମୟ। ଇଏ ହଉଛି ଭଗବାନ ଏବଂ ଭକ୍ତ ମଧ୍ୟରେ ଥିବା ପାର୍ଥକ୍ୟ, ବା ପରମାତ୍ମା ଏବଂ ଜୀବାତ୍ମା ମଧ୍ୟରେ ଥିବା ପାର୍ଥକ୍ୟ। ଏ କଥା ଏଇ ଶ୍ଲୋକରେ ପ୍ରଭୁପାଦ ଏଇଠି ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଏହା ଉପଲବ୍ଧି କରିଲେ। ଜୀବ ହେଲା କଣ? ହରେ କୃଷ୍ଣ। ଜୀବ
ପ୍ରଭୁ ଅଣୁ ବ୍ରହ୍ମ।
ଅଣୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମର ଅଂଶ ବିଶେଷ।
ଭଗବାନ
ପୂର୍ଣ୍ଣ ବ୍ରହ୍ମ।
ପୂର୍ଣ୍ଣ ବ୍ରହ୍ମ।
ଅଣୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମର ଅଂଶ।
ଆଉ ରଟା କଣ ଲାଗିଲା ମାତା?
ଆଜ୍ଞା।
ହଁ, ଏଇ ଆମର ମନୋହାରିଣୀ ମାତାଜୀ ପୂର୍ଣ୍ଣ ବ୍ରହ୍ମ ର କହିଲେ ଯେ, ଆଉ ରଟା କଣ ଲାଗିଲା? ପୁରୁଷ ତ ପୂର୍ଣ୍ଣ ବ୍ରହ୍ମ।
ନାଇଁ ନାଇଁ ନାଇଁ, ଜୀବ ହେଲା ପୂର୍ଣ୍ଣ ବ୍ରହ୍ମର ଅଂଶ ବିଶେଷ, ଅଣୁ ବ୍ରହ୍ମ।
ନାଇଁ, ଭଗବାନ ପୂର୍ଣ୍ଣ ବ୍ରହ୍ମ।
ଆଜ୍ଞା।
ହଁ, ତେବେ
ଜୀବ ହେଲା ଚିନ୍ମୟ, ଭଗବାନ ହେଲେ ପୂର୍ଣ୍ଣ ଚିନ୍ମୟ।
ପାଠ କଲେ କୋଉଠୁ ଆରମ୍ଭ କଲେ? ଭାଗବତମ କେତେ ଶ୍ଲୋକରୁ ଆରମ୍ଭ?
19 ଶ୍ଲୋକ, ଶ୍ଲୋକ 19।
ଓ ମତ୍ର ଉବାଚ। ତେବେ ପ୍ରଚେତସ ବାକ୍ୟಂ ଶିରସ ଆଦାୟ ସାଧବ ବିଂଶಂ ପ୍ରତିଚିଂ ପ୍ରଜସୁପ୍ତ ସୁତପସ୍ୟାବୃତಂ ଚେତସଃ। ତେବେ ମହାମୁନି ମୈତ୍ରେୟ କହୁଛନ୍ତି, ହେ ବିଦୁର, ସାଧୁ ପ୍ରଚେତାଗଣ ଅର୍ଥାତ ପ୍ରାଚୀନ ବହିଙ୍କର ପୁତ୍ରଗଣ ପିତାଙ୍କର ବାକ୍ୟ ଶିରୋଧାର୍ଯ୍ୟ କରି ଗମ୍ଭୀରତା ସହକାରେ ଗ୍ରହଣ କରି ତପସ୍ୟାର୍ଥେ ପରମ ଉତ୍ସାହର ସହିତ ପଶ୍ଚିମ ଦିଗକୁ ଯାତ୍ରା କଲେ। ତାହେଲେ ପିତା କଣ କହିଲେ ନା, ପିତା ଯେଭଳି ଆଚରଣ କରୁଥିଲେ ପୁତ୍ରମାନେ ତାହାକୁ ଗ୍ରହଣ କଲେ। ଏଇ ଶ୍ଲୋକରେ ସାଧବ ଅର୍ଥାତ ସାଧବ ଶବ୍ଦ ବଡ ଅର୍ଥପୂର୍ଣ୍ଣ। ଏହା ବିଶେଷ କରି ଏ ଆଦି ଯୁଗରେ ଏହା ସାଧୁ ଶବ୍ଦରୁ ନିଷ୍ପନ୍ନ ହୋଇଛି। ଯେଉଁ ମହାତ୍ମା ସର୍ବଦା ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ବା ସେବାରେ ନିଯୁକ୍ତ ଥାନ୍ତି, ସେ ଜଣେ ଏକନିଷ୍ଠ ସାଧୁ ଅଟନ୍ତି। ତେଣୁ ପ୍ରାଚୀନ ବହିଙ୍କର ପୁତ୍ରମାନଙ୍କୁ ଏଠାରେ ସାଧବ ବୋଲି କୁହାଯାଇଛି। ସେ ସାଧୁର ଲକ୍ଷଣ କଣ? ସାଧୁର ଲକ୍ଷଣ କଣ? ଭଗବାନ କପିଳ ଦେବ କହୁଛନ୍ତି ମାତା ଦେବହୂତିକୁ, ଜ୍ଞାନ ବୈରାଗ୍ୟ ଯୁକ୍ତେନ ଭକ୍ତି ଯୁକ୍ତେନ ଚାତ୍ମନା ପରିପଶ୍ୟତୁ ଦାସୀନಂ ପ୍ରକୃତି ଚ ହତୌଜସಂ ନ ଯୁଜ୍ୟମାନାୟା ଭକ୍ତା ଭଗବତେ ଅଖିଳାତ୍ମନି ସଦୃଶତି ଶିବ ପନ୍ଥା ଯୋଗିନାಂ ବ୍ରହ୍ମସିଦ୍ଧୟେ। ଏଇ ଯୋଉ ଭକ୍ତି ଯୋଗ ମାର୍ଗଟା ହଉଛି ଶିବ ପନ୍ଥା, ଅର୍ଥାତ ମଙ୍ଗଳମୟ ପଥ ଅଟେ। ତେଣୁ ମନର ସମ ଆସିଗଲେ ଜୀବ ହୃଦୟରେ ଜ୍ଞାନ ବୈରାଗ୍ୟ ଭଳି ଭକ୍ତି ବୈରାଗ୍ୟ ଓ ଭକ୍ତି ଯୁକ୍ତ ହୋଇଯାଏ। ଯେ ଦେଖେ ଯେ ଆତ୍ମା ହେଉଛି ପ୍ରକୃତିର ଅତୀତ। ଆତ୍ମା କଥା ତ ଆଲୋଚନା କଲେ, ଆତ୍ମା ହେଲେ ଚିନ୍ମୟ ସତ୍ତା। ତେଣୁ ଆତ୍ମା ହେଉଛି ପ୍ରକୃତିର ଅତୀତ, ଅଦ୍ୱିତୀୟ, ପ୍ରଭେଦ ରହିତ, ସ୍ୱୟଂ ପ୍ରକାଶ, ସୂକ୍ଷ୍ମ, ଅଖଣ୍ଡ, ଉଦାସୀନ, ଅର୍ଥାତ ଦୁଃଖ ସୁଖ ଶୂନ୍ୟ। ଆତ୍ମାର ଦୁଃଖ ନାହିଁ କି ସୁଖ ନାହିଁ। ତଥା ସେ ଅନୁଭବ କରେ ଯେ ପ୍ରକୃତି ହେଉଛି ଶକ୍ତିହୀନ, ଅର୍ଥାତ ପ୍ରକୃତି ଜଡ଼ା ରୂପା। କୃଷ୍ଣ କୃପା, କୃଷ୍ଣ ପ୍ରକୃତି ଜଡ଼ ରୂପା, ଶକ୍ତି ସଞ୍ଚରିଆ କୃଷ୍ଣ ତାରେ କରେ କୃପା। ପ୍ରକୃତିକୁ ଶକ୍ତି ସଞ୍ଚାର କରି କୃଷ୍ଣ ତାକୁ କୃପା କରନ୍ତି, ଅର୍ଥାତ ପ୍ରକୃତି ଜଡ଼ ରୂପ ବା ଶରୀରଟା ଜଡ଼। ଆଚ୍ଛା, ଭଗବତ ପ୍ରାପ୍ତି କରିବା।
ପ୍ରଭୁଜୀ ହରେ କୃଷ୍ଣ। ପ୍ରଭୁଜୀ ଏଇଟା ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡ ପ୍ରଣାମ।
ହରେ କୃଷ୍ଣ।
ଏଇଟା କେତେ ନମ୍ବର ଶ୍ଲୋକ ଯୋଉ କପିଳ ମୁନି ମାତାଙ୍କୁ କହୁଛନ୍ତି? ତୃତୀୟ ସ୍କନ୍ଧ।
ତୃତୀୟ ସ୍କନ୍ଧ 25 ଅଧ୍ୟାୟ, ଶ୍ଲୋକ ନମ୍ବର 18, 19, 20, 21, 22, 23।
ଆଜ୍ଞା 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 ପ୍ରଭୁ, ହରେ କୃଷ୍ଣ।
24। ଏଭଳି।
ଆଜ୍ଞା।
ହଁ, ତେଣୁ ଭଗବତ ପ୍ରାପ୍ତି କରିବାକୁ ହେଲେ ଯୋଗୀମାନଙ୍କ ନିମନ୍ତେ ସର୍ବାତ୍ମା ଶ୍ରୀହରିଙ୍କ ପ୍ରତି କରାଯାଉଥିବା ଭକ୍ତି ପରି ଅନ୍ୟ କୌଣସି ମଙ୍ଗଳମୟ ମାର୍ଗ ନାହିଁ। କୃଷ୍ଣ ଭକ୍ତି ବ୍ୟତୀତ ଅନ୍ୟ ମଙ୍ଗଳମୟ ପନ୍ଥା ଆଉ କିଛି ନାହିଁ ଜୀବ ଉଦ୍ଧାର ପାଇବା ପାଇଁ। ଜ୍ଞାନବାନ ଲୋକ ମାନନ୍ତି ଯେ ସଙ୍ଗ ବା ଆସକ୍ତି ହେଉଛି ଆତ୍ମାର ଏକ ଅତୁଟ ବନ୍ଧନ, କିନ୍ତୁ ସେହି ଆସକ୍ତି ସନ୍ଥ ମହାପୁରୁଷଙ୍କ ପ୍ରତି ହୋଇଗଲେ ତାହା ମୋକ୍ଷର ଦ୍ୱାର ଉନ୍ମୁକ୍ତ କରିଦିଏ। ଆମର ପ୍ରବୃତ୍ତି ହଉଛି କଣ କରିବା ନା ଆସକ୍ତ ହବା। ସେ ଜଡ଼ ପଦାର୍ଥ ହଉ, ସୁନ୍ଦରୀ ସ୍ତ୍ରୀଟିଏ ହଉ, ସୁନ୍ଦର ଘର ହଉ, ସୁନ୍ଦର ବାହନ ହଉ, ସୁନ୍ଦର ପିଲା ପିଲି ହୁଅନ୍ତୁ ବା ଧନ ସମ୍ପଦ, ଏମାନଙ୍କ ପ୍ରତି ଆମ ମନଟା ଆକର୍ଷିତ ହୁଏ। ମନ ହଉଛି ଆତ୍ମାର ଏକ ଅଙ୍ଗ। ଅଙ୍ଗ ବୋଲେ କଣ? ଯୋଉ ଶରୀରଟାରେ ଅଛି ସିଏ, ମନ ବୁଦ୍ଧି ଅହଙ୍କାର ରୂପକ ଶରୀରରେ ସେ ଅଛି ନା, ସୂକ୍ଷ୍ମ ଶରୀରରେ। ତେଣୁ ମନଟାର ପ୍ରବୃତ୍ତି ହଉଛି ଇନ୍ଦ୍ରିୟ ମାନଙ୍କ ସାହାଯ୍ୟରେ। ହଁ, ଇନ୍ଦ୍ରିୟ ମାନେ ଜାଣନ୍ତି ଏଇ ଜିନିଷ ହେଇଛି, ତେଣୁ ମନ ଆକର୍ଷିତ କରି ଏଇ ଜୀବାତ୍ମାଙ୍କୁ ସେଇ ଆଡକୁ ଟାଣେ। ଏଇଠି କୁହାଯାଇଛି ଯେ ସେଇ ଆସକ୍ତିଟା, ଠିକ ସେଇ ଆସକ୍ତିଟା ତମେ ସେଆଡୁ ଟିକେ ବନ୍ଦ କରିକି ସାଧୁମାନେ ଯୁଆଡେ ଅଛନ୍ତି ସେଇ ପଟକୁ ବା ସାଧୁ ସଙ୍ଗ ପ୍ରତକୁ ଆଡକୁ, ବା ଯୋଉଠି ଭଗବାନଙ୍କ ଚରିତ ଭକ୍ତ ଚରିତ ଗାନ କରାଯାଉଛି, ଆଲୋଚନା କରାଯାଉଛି, ସେଇ ଆଡକୁ ଆସକ୍ତି, ସେଇ ଆସକ୍ତିଟା ସେଇ ଆଡକୁ ରୂପାନ୍ତରିତ କରିଦିଅ। ତେଣୁ ଏଠି କୁହାଯାଇଛି ଯେ ଏଇ ଯୋଉ ଯଦି ଭୌତିକ ଇନ୍ଦ୍ରିୟ ପ୍ରୀତି ପ୍ରତି ତୁମର ଆସକ୍ତିଟା ବଢିଲା, ତାହା ବନ୍ଧନର କାରଣ। କିନ୍ତୁ ଯଦି ସାଧୁ ସଙ୍ଗ, କୃଷ୍ଣ ଭକ୍ତ ସଙ୍ଗ ପ୍ରତି ତମ ମନଟା ଆସକ୍ତି ହେଲା, ତାହେଲେ ତାହା ତମର ମୋକ୍ଷର କାରଣ ହେଇଯିବ, ଅର୍ଥାତ ତୁମେ ମୁକ୍ତ ହେଇଯିବ ଏ ଭୌତିକ ଦୋଷରୁ। ଯେଉଁ ମନୁଷ୍ୟ ସହନଶୀଳ, ଦୟାଳୁ, ସକଳ ଦେହଧାରୀଙ୍କ ଜୀବଙ୍କ ପ୍ରତି ଅହେତୁକୀ ହିତାକାଂକ୍ଷୀ, କାହା ପ୍ରତି ଶତ୍ରୁଭାବ ରଖନ୍ତି ନାହିଁ, ଶାନ୍ତ ସରଳ ସ୍ୱଭାବ, ସତ୍ସ୍ୱରୂପ, ସତ୍ପୁରୁଷ ମାନଙ୍କୁ ସେ ସମ୍ମାନ ଦିଅନ୍ତି ଏବଂ ଯିଏ ମୋ ପ୍ରତି ଅନନ୍ୟ ଭାବରେ ସୁଦୃଢ ପ୍ରେମ ଭାବ ରଖନ୍ତି, ମୋ ପାଇଁ ସମସ୍ତ କର୍ମ ଏବଂ ନିଜର ବନ୍ଧୁବାନ୍ଧବ ସହୋଦରକୁ ମଧ୍ୟ ତ୍ୟାଗ କରିଦିଅନ୍ତି ଏବଂ ମୋର ମତ ପରାୟଣ ହୋଇ ମୋର ପବିତ୍ର ଚରିତ ଶ୍ରବଣ କୀର୍ତ୍ତନ କରନ୍ତି ଏବଂ ମୋ ଠାରେ ହିଁ ଚିତ୍ତ ନିବେଶ କରନ୍ତି, ସେହି ଭକ୍ତମାନଙ୍କୁ କୌଣସି ପ୍ରକାରେ ସାଂସାରିକ ତାପ କିଛି ବି କଷ୍ଟ ଦେଇପାରେ ନାହିଁ। ପ୍ରସଙ୍ଗ ଜରಂ ପାଶ ଆତ୍ମାନ କବୟୋ ସଏବ ସାଧୁ ସୁକୃତ ମୋକ୍ଷଦ୍ୱାରଂ ଅପାବୃତಂ ତିତିକ୍ଷବ କାରୁଣିକାଃ ସୁହୃଦ ସର୍ବଦେହିନାଂ ଅଜାତ ଶତ୍ରବ ଶାନ୍ତା ସାଧବ ସାଧୁଭୂଷଣାଃ ମୟି ଅନନ୍ୟ ଭାବେନ ଭକ୍ତି କୁର୍ବନ୍ତି ଯେ ଦୃଢାಂ ମତ୍କୃତେ ତ୍ୟକ୍ତ କର୍ମାଣୁ ତ୍ୟକ୍ତ ସ୍ୱଜନ ବାନ୍ଧବାଃ ମଦାଶ୍ରୟ କଥା ଦୃଷ୍ଟ୍ୱା ଶୃଣନ୍ତି କଥୟନ୍ତି ଚ ତପନ୍ତି ବିବିଧ ସ୍ଥାପା ନୈତାତ୍ମଗତ ଚେତସଃ। ତ ଏତେ ସାଧବ ସାଧ୍ୱୀ ସର୍ବସଙ୍ଗ ବିବର୍ଜିତାଃ ସଙ୍ଗସ୍ତେ ସ୍ୱତଃ ତେ ପ୍ରାପ୍ୟ ସଙ୍ଗ ଦୋଷ ହରାଇତେ। ଏପରି ସର୍ବସଙ୍ଗ ପରିତ୍ୟାଗୀ ମହାପୁରୁଷ ମାନେ ହିଁ ସାଧୁ। ତୁମେ ସେଇ ସାଧୁ ସଙ୍ଗ ଇଚ୍ଛା କରିବା ଆବଶ୍ୟକ। ଏଠି ଭଗବାନ କପିଳ ଦେବ ମାତା ଦେବହୂତିଙ୍କୁ କହୁଛନ୍ତି, କାରଣ ସେମାନେ ଆସକ୍ତି ରହିତ ସବୁ ଦୋଷ ହରଣ କରି, ଆସକ୍ତି ଜନିତ ସବୁ ପ୍ରକାର ଦୋଷ ହରଣ କରି, ଆମର ଯୋଉ ହୃଦୟରେ ଯୋଉ କାମନା ରୂପକ ଅନର୍ଥ ଅଛି ତାକୁ ନଷ୍ଟ କରିଦିଅନ୍ତି। ସାଧୁ ସଙ୍ଗ ଦ୍ଵାରା ତାହା ନଷ୍ଟ ହୋଇଯାଏ। ଶୁଣନ୍ତାଂଶ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ଅଭଦ୍ରାଣୀ ବିଧୁନତି ସୁହୃଦ ଶତମ। ଅର୍ଥାତ ଆମ ମନ ହୃଦୟରେ ଥିବା ଏଇ ମଇଳା ଗୁଡ଼ିକ କଣ ହୋଇଯାଏ? ତତ୍କ୍ଷଣାତ ନଷ୍ଟ ହୋଇଯାଏ। କିଭଳି? ଶୁଣତାଂଶ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ, ହଁ, ହରିକଥା ଶ୍ରବଣ କଲେ, ହରିନାମ ଗାନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କଲେ। ଯେତେବେଳେ ନାମ ଉଚ୍ଚାରଣ କରାଯିବ ସମସ୍ତେ ଉଚ୍ଚାରଣ କରିବେ। ତେବେ ଏଇଭଳି ଭାବେ ଇଏ ହେଉଛି ସାଧୁ ଆଉ ସାଧୁ ସଙ୍ଗର ମାହାତ୍ମା ଆଉ ହରି କଥାର ମାହାତ୍ମ୍ୟ। ସଦା ପ୍ରସଙ୍ଗାନାಂ ବୀର୍ଯ୍ୟ ସମ୍ବିଦା, ସତା ପ୍ରସଙ୍ଗାନାಂ ବୀର୍ଯ୍ୟ ସମ୍ବିଦା ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଚ୍ଛୋଷଣା ଦାସ ପବର୍ଗବତ୍ମନି ଶ୍ରଦ୍ଧା ରତି ଭକ୍ତିର ଅନୁକ୍ରମିଷ୍ୟତି। ସତ୍ପୁରୁଷ ମାନଙ୍କର ବା ସାଧୁ ମାନଙ୍କର ସତ୍ସଙ୍ଗରେ ମୋ ଏବଂ କର୍ଣ୍ଣକୁ ପ୍ରିୟ ଲାଗୁଥିବା ମୋର ଲୀଳା କଥା ମଧ୍ୟ ଚର୍ଚ୍ଚା ହୁଏ। ଭଗବାନଙ୍କ ସମ୍ବନ୍ଧରେ ଭଗବାନଙ୍କ କଥା, ଯୋଉ କଥା କି ବୀର୍ଯ୍ୟ ସମ୍ବିଦା, ଏ ସାଧାରଣ କଥା ନୁହଁ, ବୀର୍ଯ୍ୟ ସମ୍ବିଦା, ବୀର୍ଯ୍ୟଶାଳୀ କଥା ସେଠି ଆଲୋଚନା ହୁଏ। ଏବେ କର୍ଣ୍ଣକୁ ରସାୟନ ଭଳି ଲାଗେ। ରସାୟନ କଣ? ଅତି ସୁସ୍ୱାଦୁ ଯୁକ୍ତ, ତାକୁ ରସାୟନ କୁହାଯାଏ। ବିଭିନ୍ନ ପ୍ରକାର ସାମଗ୍ରୀ ପଡ଼ିଲେ ଜିନିଷ ସବଜିଟା ଗୋଟେ ରସାୟନ, ସେଟା ମିଶିକି ଗୋଟେ ନୂଆ ଜିନିଷ ସୃଷ୍ଟି ହୁଏ, ତାକୁ ରସାୟନ କୁହାଯାଏ। ତେଣୁ ସଦା ପ୍ରସଙ୍ଗନା ବୀର୍ଯ୍ୟ ସମ୍ବିଦା ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା, କର୍ଣ୍ଣକୁ ସ୍ୱାଦ ଲାଗିଲା ଭଳି ରସାୟନ ଜିନିଷ ସେ ହଉଛି ମୋ କଥା ଗୁଡ଼ିକ, ବୀର୍ଯ୍ୟବନ୍ତ କଥା ଗୁଡ଼ିକ କର୍ଣ୍ଣକୁ ସ୍ୱାଦ ଲାଗିଲା ଭଳି ରସାୟନ କଥା। ତତ୍ ଉଚ୍ଛୋଷଣା ଦାସ ବର୍ତ୍ମନି ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ସେଠାରେ ହୃଦୟ କର୍ଣ୍ଣକୁ ପ୍ରିୟ ଲାଗୁଥିବା ମୋର ଲୀଳା କଥା ମଧ୍ୟ ଚର୍ଚ୍ଚା ହୁଏ। ସେ ସବୁ ଶ୍ରବଣ ଚିନ୍ତନ କଲେ ମୁକ୍ତ ମାର୍ଗର କ୍ରମେ କ୍ରମେ ଶ୍ରଦ୍ଧା ପ୍ରେମ ଭକ୍ତି ବିକାଶ ହୁଏ। ପୁଣି ଭଗବାନ ଏଠି କହୁଛନ୍ତି ଯେ ପୁଣି ମୋର ସୃଷ୍ଟି ସର୍ଜନା ଆଦି ଲୀଳାମାନ ଚିନ୍ତନ କଲେ ଯେଉଁ ଭକ୍ତି ପ୍ରାପ୍ତ ହୁଏ ତାହା ଲୌକିକ ଏବଂ ପାରଲୌକିକ ସୁଖ ପ୍ରତି ବୈରାଗ୍ୟ ଆସେ। ଫଳରେ ମନୁଷ୍ୟ ସାବଧାନ ପୂର୍ବକ ଏ ଭକ୍ତି ଯୋଗର ସରଳ ଉପାୟମାନ ଏକାଗ୍ର ହୋଇ ମନ ନିଗ୍ରହ ନିମନ୍ତେ ଯତ୍ନବାନ ହୋଇ ତାହାକୁ ଗ୍ରହଣ କରିବା ଉଚିତ। ସ୍ଥିତସ୍ୟ ଯତୋ ଗ୍ରହଣେ ଯୋଗ ଯୁକ୍ତ ଯଦିଷ୍ୟତେ ରଜୁଭି ଯୋଗ ମାର୍ଗ। ହେଉଛି ଭଗବାନ କପିଳଦେବଙ୍କର ମାତା ଦେବହୂତିଙ୍କୁ ଉପଦେଶ। ପୁଣି ହରିନାମ ଚିନ୍ତାମଣିରେ ସାଧୁ କଥା କହିଲେ। କିଏ ସାଧୁ? କୃଷ୍ଣୈକ ଶରଣ ହୟ ସ୍ୱରୂପ ଲକ୍ଷଣ ତଟସ୍ଥ ଲକ୍ଷଣେ ଅନେ ଗୁଣେର ଗଣନ। ସାଧୁର ଲକ୍ଷଣ ତୁମି ବଲିଆଛ ପ୍ରଭୁ ଏକାଦଶେ ଉଦ୍ଧବରେ କୃଷ୍ଣ ରୂପେ ବିଭୁ। ହରିଦାସ ଠାକୁର ମହାପ୍ରଭୁ କହୁଛନ୍ତି, ହେ ପ୍ରଭୁ ମହାପ୍ରଭୁ, ଆପଣ କୃଷ୍ଣ ରୂପରେ ଉଦ୍ଧବଙ୍କୁ ଏ ଜ୍ଞାନ ଦେଇଛନ୍ତି ଯେ ସାଧୁ କାହାକୁ କୁହାଯାଏ। ଦୟାଳୁ ସହିଷ୍ଣୁ ସମ ଦ୍ରୋହ ଶୂନ୍ୟ ବ୍ରତ ସତ୍ୟ ସାର ବିଶୁଦ୍ଧାତ୍ମା ପରହିତେ ରତ କାମୀ ଅକ୍ଷୁଭୀତ ବୁଦ୍ଧି ଦାନ୍ତ କିଞ୍ଚନ ମୃଦୁ ସୂଚି ପରିମିତ ଭୋଜି ଶାନ୍ତ ମନ। ସାଧୁ ସର୍ବଦା ପରିମିତ ଭୋଜନ କରିବେ, ସର୍ବଦା ଶୁଚିମନ୍ତ ରହିବେ ଆଉ ମୃଦୁ ସ୍ୱଭାବ, ସର୍ବଦା କୌଣସି ପରିସ୍ଥିତିରେ ସେ ବିଚଳିତ ହେବେନି। ସମସ୍ତଙ୍କୁ ଯୋଉ କଥା ବା କାହା ସହିତ କିଛି ବାର୍ତ୍ତାଳାପ କଲେ ଅତି ମୃଦୁ ଧୀର ସ୍ୱରରେ ଅମୃତମୟ କଥା ବାଣୀ ତାଙ୍କୁ ସେ କୁହନ୍ତି। ଅନିହ ଧୃତି ମାନ ସ୍ଥିର କୃଷ୍ଣୈକ ଶରଣ ଅପ୍ରମତ ସୁଗମ୍ଭୀର ବିଜିତ ଷଡ଼ଗୁଣ। ଷଡ଼ଗୁଣ କାମ କ୍ରୋଧ ଲୋଭ ମୋହ ମାଶ୍ଚର୍ଯ୍ୟ, ୟାକୁ ପରିତ୍ୟାଗ କରିଥାନ୍ତି। ଅପ୍ରମତ ସୁଗମ୍ଭୀର, ପୁରା ଧୀର ସ୍ଥିର, ଅମାନି ମାନବ ଦକ୍ଷ ଅବଞ୍ଚକ ଜ୍ଞାନୀ, ଏଇ ସବ ଲକ୍ଷଣ ତେ ସାଧୁ ବଲି ଜାନି। ଶ୍ୟାମ ଅମାନି, କିଛି ମାନ ସମ୍ମାନ ଇଚ୍ଛା କରନ୍ତି ନାହିଁ। ମାନଦ, ଅନ୍ୟକୁ ମାନ ସମ୍ମାନ ପ୍ରଦର୍ଶନ କରନ୍ତି। ଦକ୍ଷ, କୌଣସି କାର୍ଯ୍ୟକୁ ସେ ପଛଘୁଞ୍ଚା ଦିଅନ୍ତି ନାହିଁ। ଯାହା କିଛି ସେବା ପଡ଼ିଲା ତାହାକୁ ଶ୍ରଦ୍ଧା ସହକାରେ କରନ୍ତି। ଆଉ କଣ? ଅବଞ୍ଚକ, ମୁଁ ଏଇ ଜିନିଷ କରିକି ଠକିଦେବି ଆଉ ମତେ ସମସ୍ତେ ପ୍ରଣାମ କରୁଛନ୍ତି, ମୁଁ ଯୋଉଟା କହିବି ସମସ୍ତେ ଗ୍ରହଣ କରିବେ, ମୋ କଥା କାଟି ପାରିବେନି, ଏ ଭାବନା ସାଧୁ ରଖନ୍ତିନି। ନା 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 ନା, ଯାହା କଥା ଭଗବାନ ଯୋଉଟା କହିଛନ୍ତି ତାହା ହିଁ କଥା, ଏଥିରେ ନୋ କମ୍ପ୍ରମାଇଜ। ଏଭଳି ସାଧୁ ସେ ଅବଞ୍ଚକ, ଜ୍ଞାନୀ, ଅର୍ଥାତ ଆଗତ ଭବିଷ୍ୟତ ସବୁ କଥା ଜାଣନ୍ତି, ଶରୀର କଥା, ଆତ୍ମା କଥା, ଭୂତ ପ୍ରକୃତି କଥା, ଭଗବାନ କଥା, ଅନନ୍ତ ସମୟ କାଳ କଥା, ଏସବୁ ଜିନିଷ ସାଧୁ ଜାଣନ୍ତି। ଏମାନଙ୍କୁ ସାଧୁ ବୋଲି କୁହାଯିବ, ବୁଝିଲେ? ତେଣୁ ଏମାନଙ୍କୁ ସାଧୁ ବୋଲି କୁହାଯିବ। ବିଶେଷ ଭାବେ କୃଷ୍ଣଙ୍କର ଶରଣ, ଯିଏ କୃଷ୍ଣଙ୍କ ଠାରେ ପ୍ରପନ୍ନ ହେଇଛି। ତେଣୁ ଭଗବତ ଗୀତାରେ କୁହାଗଲା କଣ ନା, ବହୁନାମ ଜନ୍ମନାନ୍ତେ ଜ୍ଞାନବାନ ମା ପ୍ରପଦ୍ୟେ 6 ନମ୍ବର 22।
ପ୍ରଭୁଜୀ ହରେ କୃଷ୍ଣ। ପ୍ରଭୁଜୀ, ଏଇ ଯୋଉ ହରିବିଳାସ ଚିନ୍ତାମଣିରେ ସେଇଟା କଣ ଆମ ଭାଗବତରେ ଲେଖା ହେଇଛି ନା ସେଟା ସେପାରେଟ ବହି?
ସେପାରେଟ ବହି। ଏଇଟା ହରିଦାସଙ୍କ ଏବଂ ହରିଦାସ ମହାପ୍ରଭୁଙ୍କ ମଧ୍ୟରେ ଆଲୋଚନା, ନାମର ମାହାତ୍ମ୍ୟକୁ ନେଇକି ଏସବୁ ଜିନିଷ ଆସିଛି। ଭକ୍ତି ବିନୋଦ ଠାକୁରଙ୍କର ଲେଖା ଇଏ। ତେବେ ଏ ସାଧୁ କଥା, ସାଧୁ କିଏ ଏଠି ଆମେ ଜାଣିଲେ ଯେ ବିଶେଷ ଭାବେ ଯିଏ ଭଗବାନଙ୍କ ଠାରେ ପ୍ରପନ୍ନ ହେଇଛନ୍ତି ସେ ହଉଛନ୍ତି ସାଧୁ। ତେଣୁ ଅର୍ଜୁନ ଯେତେବେଳେ ପ୍ରପନ୍ନ ହେବେ, ଶିଷ୍ୟସ୍ତମ ସାଧିମାନ ତମ ପ୍ରପନ୍ନ, ସେ ସାଧୁରେ ପରିଣତ ହେଇଗଲେ। ଭଗବାନ ତାଙ୍କୁ ଉପଦେଶ ଦେଉଛନ୍ତି ଯେ ସାଧୁ ସ୍ତରକୁ ନ ଯିବେ ଭଗବାନଙ୍କ ସହିତ ଯୋଗସୂତ୍ର ରଖିପାରିବେନି। ଏଠି ଶିରସା ବୋଲି ଗୋଟିଏ ଶ୍ଲୋକ ଅଛି। ଶିରସା ବ୍ୟାସଦେବଙ୍କୁ ଯେତେବେଳେ ପ୍ରାର୍ଥନା କରାଯାଇଛି, ଶିରସ ତିଳକମ ମୁନି ନାମ ବୋଲି କୁହାଯାଇଛି। ଜಂ ପ୍ରଭଜନ୍ତଂ ଅନୁପେତଂ ଅପେତ କୃତಂ ଦପାନ ବିରହ କାତର ଆଜୁହାବ ପୁତ୍ରତି ତନ୍ମୟତୟା ତରବ ବିନଦୋଷୁ ତମ ସର୍ବଭୂତ ହୃଦୟ ମୁନିମାନତୋସ୍ମି ଜୟ ସ୍ୱାନୁଭାବଂ ଅଖିଳ ସୃଷ୍ଟି ସାରମେକଂ ଆଧ୍ୟାତ୍ମ ଦୀପଂ ଅତିଥି ତୀର୍ଷତାಂ ତମୋନ୍ଧಂ ସଂସାରିଣା କରଣ ପୁରାଣ ଗୁହ୍ୟಂ ତಂ ବ୍ୟାସ ସୁନୁ ଉପୟାମି ଗୁରୁ ମୁନିନାଂ। ଶିରସା ତିଳକಂ ମୁନି ଗୁରୁ। ତେଣୁ ଶିରସା ତିଳକ ଅର୍ଥାତ ଶ୍ରେଷ୍ଠ, ସାଧୁ ଶ୍ରେଷ୍ଠ। ତେଣୁ ଏ ପ୍ରଚେତା ମାନେ ଏଇ ସ୍ଥିତି ପ୍ରାପ୍ତ ହୋଇଥିଲେ। ତେଣୁ ତ ସମୁଦ୍ରଂ ଉପବିସ୍ତୀର୍ଣ୍ଣ ଅପଶ୍ୟନ ସମାହତ ସର ମୋହନ ମନ ଇବ ସ୍ୱଚ୍ଛଂ ପ୍ରସନ୍ନ ସଲିଳାଶୟ। କିଛି ଦୂର ଗମନ ଗଲା ପରେ ପ୍ରଚେତାଗଣ ଏକ ବୃହତ ସରୋବର ଦେଖିବାକୁ ପାଇଲେ। ସରୋବରଟି ପ୍ରାୟ ସମୁଦ୍ର ସଦୃଶ ବିସ୍ତୃତ ଏବଂ ଏକ ମହାତ୍ମାଙ୍କର ନିର୍ମଳ ଅନ୍ତଃକରଣ ଭଳି ସ୍ୱଚ୍ଛ। ଏ ସରୋବର ସଲିଳ ରାଶି ଅତିଶୟ ନିର୍ମଳ। ଏଥିରେ ମତ୍ସ୍ୟାଦି ଜଳଜୀବଗଣ ସହର୍ଷେ କ୍ରୀଡ଼ା କରୁଥିଲେ। ସମୁଦ୍ର ତ ସର୍ବଦା ଅଶାନ୍ତ, କିନ୍ତୁ ସମୁଦ୍ର ଭଳି ଅର୍ଥାତ ଇଏ ଶାନ୍ତ, ଅର୍ଥାତ ବିରାଟ ହ୍ରଦ। ତେବେ ଏଠି କୁହାଯାଇଛି କଣ କୁହାଗଲା ନା, ସମହାତ୍ମା ସୁଦୁର୍ଲଭ ବହୁନାଂ ଜନ୍ମନାନ୍ତେ ଜ୍ଞାନମାନ ମା ପ୍ରପଦେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। ତେବେ ଦୁର୍ଲଭ ଆତ୍ମା କିଏ ସେ ନା, ଯିଏ ଜ୍ଞାନ ଅଭ୍ୟାସ କରି କରି ଶେଷରେ ଏଇ ସ୍ଥିତିରେ ଉପନୀତ ହେଲା ଯେ ଭଗବାନ ହଉଛନ୍ତି ସବୁ କିଛି, ସ ମହାତ୍ମା ସୁଦୁର୍ଲଭ। ତାପରେ ଏଠି କୁହାଯାଇଛି, ରୂପ ଗୋସ୍ୱାମୀ କହିଲେ ଯେ ଅନ୍ୟ ଅଭିଳାଷ ଶୂନ୍ୟମ, ଅଭିଳାଷ ଶୂନ୍ୟ ହୋଇ ଯୋଉମାନେ ଭକ୍ତି କରନ୍ତି ସିଏ ମଧ୍ୟ ସାଧୁ। କାହାର ସାଉଣ୍ଡ ଆସୁଛି କି? ଏ ଭୌତିକ ଜଗତ ତ ଅବିଦ୍ୟା ସାଗର, ସର୍ବଦା ଆନ୍ଦୋଳିତ। କାହିଁକି ଆନ୍ଦୋଳିତ ହଉଛି? ଇଏ ସାଗରଟା କାହିଁ ଆନ୍ଦୋଳିତ ହଉଛି? ହରେ କୃଷ୍ଣ। କାରଣ ଏଥିରେ ଭଗବାନଙ୍କର ଶକ୍ତି ପ୍ରଭାବରୁ, ଭଗବାନ ଶକ୍ତି ପ୍ରଭାବ କଣ ନା ତା କାଳ ଶକ୍ତି ପ୍ରଭାବ। କାଳଟା କିଭଳି ନା ତାପ ଆସେ ରୂପରେ ଆସେ, ଚାପ ରୂପରେ ଆସେ, ବାୟୁ ପ୍ରବାହ ରୂପରେ ଆସେ, ଏମିତି। ତେଣୁ ସେ ସର୍ବଦା ଆନ୍ଦୋଳିତ।
ବିଶେଷ ଭାବେ ସମୁଦ୍ର ଭିତରଟା ସ୍ଥିର, ଗଭୀର ସମୁଦ୍ର ପ୍ରଶାନ୍ତ ମହାସାଗର, ତାକୁ ପ୍ରଶାନ୍ତ ମହାସାଗର କୁହାଗଲା। ପ୍ରଶାନ୍ତ, ସମ୍ପୂର୍ଣ୍ଣ ରୂପେ ଶାନ୍ତ, ପୁରା ସ୍ଥିର ଜଳ। କିନ୍ତୁ କୂଳରେ ତାର ପ୍ରକୋପ ବହୁତ ଭୟଙ୍କର। ଆପଣମାନେ ଦେଖୁଥିବେ ଯେତେବେଳେ ସାଟେଲାଇଟରେ ଯେତେବେଳେ ଭୟଙ୍କର ରୂପ ନେଉଛି ସେ। ତେବେ ଏ କୂଳରେ କାହିଁକି ହଉଛି ନା ଗୋଟେ ବ୍ୟତିକ୍ରମ ହଉଛି, ତାପ ଚାପର ଗୋଟେ ବ୍ୟତିକ୍ରମ ହେବା ହେତୁ ଏଥିରେ ଉତ୍ତାଳ ତରଙ୍ଗ ସୃଷ୍ଟି ହଉଛି। ତେଣୁ ଏଇଠି ପ୍ରଭୁପାଦ କହିଛନ୍ତି, ଏଠି ବର୍ଣ୍ଣନା କରୁଛନ୍ତି ଯେ ବାସ୍ତବିକ ହୃଦୟ ଯେଉଁମାନେ ଭଗବତ ଚରଣରେ ସମ୍ପୂର୍ଣ୍ଣ ଆଶ୍ରିତ, ମୟି ଅନେନ ଭାବେନ ଭକ୍ତି କୁର୍ବନ୍ତି ଯେ ଦୃଢା ମତ କୁରୁତେ ତ୍ୟକ୍ତ କର୍ମାଣୁ ତ୍ୟକ୍ତ ସ୍ୱଜନ ବାନ୍ଧବା ମଦସରୟା କଥା ମୃଷ୍ଟା ଶୃଣନ୍ତି କଥଞ୍ଚ ତପନ୍ତି ବିଭିନ୍ନ ସ୍ଥାପା ନୈତାତ୍ମତ୍ ଗତ ଚେତସ। ତେବେ ସେ ସାଧୁମାନଙ୍କର କୌଣସି ପ୍ରକାର ହୃଦୟଟା ସର୍ବଦା ସ୍ଥିର, ଆନ୍ଦୋଳିତ ହୁଏ ନାହିଁ, କୌଣସି ପରିସ୍ଥିତିରେ ସେ ବିଚଳିତ ହୁଅନ୍ତି ନାହିଁ। ସେଇ ସ୍ଥିତିକୁ କଣ କୁହାଯାଏ ନା କୃଷ୍ଣ ଚେତନା ସ୍ଥିତି ବା ବ୍ୟବସାୟିକ ବୁଦ୍ଧିରେ ଏକ କୁରୁନନ୍ଦନ। ଏ ଭକ୍ତି ଯୋଗ ମାର୍ଗ ହଉଛି ଗୋଟିଏ ମାର୍ଗ, ବିଭିନ୍ନ ମାର୍ଗ ନୁହେଁ। ବିଭିନ୍ନ ମାର୍ଗ ହଉଛି ଅବ୍ୟବସାୟତ୍ମିକା ପଥଟାକୁ। ଯେତେବେଳେ ଭୌତିକ ପଥ ଗୁଡାକ ବିଭିନ୍ନ ପ୍ରକାର ଛନ୍ଦା ଛନ୍ଦି ହେଇକି ସେ ପୁରା ବନ୍ଦ ଇତସ୍ତତ ମାନେ ପୁରା ବିଚଳିତ କରିଦେବ, ଯେଭଳି ଅର୍ଜୁନ ଏଇ ପରିସ୍ଥିତିରେ ପଡିଥିଲେ। କିନ୍ତୁ ଯିଏ କୃଷ୍ଣ ବା ଭକ୍ତି ଯୋଗକୁ ଭଗବାନଙ୍କ ଠାରେ ପ୍ରପନ୍ନ ହେଇଗଲା, ଭକ୍ତି ଯୋଗକୁ ଗ୍ରହଣ କଲା, ତାର ବାଟଟା ସିଧା, ଗୋଟିଏ ନିର୍ମଳ ପୁରା ସରଳ ମାର୍ଗ। ତେଣୁ ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ, ଭକ୍ତି ଯୋଗେ କର ସର୍ବେ କଣ, ତାପରେ କଣ ଶ୍ରବଣ କ୍ରନ୍ଦନ। ଭକ୍ତି ଯୋଗରେ ଶ୍ରବଣ କର ଆଉ କ୍ରନ୍ଦନ କର। ତେବେ ଏଇ ସ୍ଥିତିରେ କଣ ହବ ନା ଯସ୍ମିନ ସ୍ଥିତ ନ ଦୁଃଖେନ ଗୁରୁନାମ ବିଚାଲୟେତ। ଯେଉଁ ଲବ୍ଧ୍ୱା ଚାପରಂ ଲାଭ ମନ୍ୟତେ ନାଧିକಂ ତତଃ ଯସ୍ମିନ ସ୍ଥିତୋ ନ ଦୁଃଖେନ ଗୁରୁଣାପି ନ ବିଚାଲୟେତ। ଏଇ ସ୍ଥିତିରେ ଏମିତି ଜିନିଷ ତମେ ପ୍ରାପ୍ତ ହବ, ଯାହା ପ୍ରାପ୍ତ ହେଲେ ଆଉ ଅଧିକ ପ୍ରାପ୍ତ ହେବା ପାଇଁ ଇଚ୍ଛା କରିବନି, କି ଏଭଳି ଭୌତିକ ଦୁଃଖରେ ତମେ ବିଚଳିତ ହେବ ନାହିଁ। ଭୌତିକ ସ୍ଥିତିରେ ଯୋଉ ସୁଖ ମିଳିବ ତାଠୁ ଅନେକ ଗୁଣରେ ଅନେକ ଉନ୍ନତ ସ୍ଥିତିର ସୁଖ ତୁମେ ସେତେବେଳେ ପ୍ରାପ୍ତ ହୋଇପାରିବ। ଏଠି କୁହାଗଲା ନା ସଦା ପ୍ରସଙ୍ଗ ନା ବୀର୍ଯ୍ୟ ସମିତ ଭବନି ହୃତ୍କର୍ଣ୍ଣ ରସାୟନ କଥା। କୃଷ୍ଣ ଭକ୍ତ ନିଷ୍କାମ ଅତି ଶାନ୍ତ। ଏଠି ତ ମଧ୍ୟ ହରିନାମ ଚିନ୍ତାମଣିରେ ଏହା ଆଲୋଚନା କରାଗଲା। ତାର ଗୋଟିଏ କାମନା, ମୁଁ ଭଗବାନଙ୍କର ସେବା କରିବି। ଏଇଠି ଭକ୍ତି ଯୋଗ ଭଗବତ ଧାମକୁ ଫେରିଯିବା କାମନା ରହେ ପ୍ରାଥମିକ ସ୍ଥିତିରେ, କିନ୍ତୁ ଭଗବାନଙ୍କ ସହିତ ଯେତେବେଳେ ସେବା ଭାବରେ ସେ ନିବିଡ଼ତା ଉପଲବ୍ଧି କରେ ବା ନିବିଡ଼ ଭାବେ ଯୁକ୍ତ ହୋଇଯାଏ, ସେ ବି ଭୌତିକ ବୈକୁଣ୍ଠ ଲୋକକୁ ଯିବାକୁ ଇଚ୍ଛା କରେନି। ମୁଁ ଏଇଠାରେ ଆପଣଙ୍କର ସେବା ସର୍ବଦା କରୁଥିବି, ବାସ୍। ତେବେ ଏମାନେ ଯାଇଛନ୍ତି, ପୁଣି ସେଥିରେ କଣ ହେଇଛି? ସେଥିରେ ବିଭିନ୍ନ ପ୍ରକାର ନୀଳ ରକ୍ତୋତ୍ପଳ ପଳାମ୍ଭୋଜ କଲାରେ ଇନ୍ଦର ରାଜକରମ ହଂସ ସାରସ ଚକ୍ରହ କାରଣ୍ଡବ ନିକୁଜିତମ। ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା କୋଉଠି? ଏଭଳି ରୂପ ହଉଛି କୋଉଠି? ସେଇ ସରୋବରର। ଅନ୍ୟାନ୍ୟ ଜିନିଷ ଏଥିରେ ବର୍ଣ୍ଣନା ହେଇଛି। ଏ ଜିନିଷଟାକୁ ଆମେ କାଲି ଆଲୋଚନା କରିବା। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ପୁସ୍ତକ ଭକ୍ତ ବୃନ୍ଦ କି ଜୟ, ନେତା ଗୌର ପ୍ରେମାନନ୍ଦେ ହରି ହରି ବୋଲ। କାଲି ଶ୍ଲୋକ 21ରୁ ଆରମ୍ଭ କରିବା। ହରି ବୋଲ। କାହାର କିଛି ପ୍ରଶ୍ନ ଅଛି କି? କାହାର କିଛି ପ୍ରଶ୍ନ ଅଛି? ଆପଣ ମାନେ ସମସ୍ତେ
ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଏକ କୃଷ୍ଣ ଭକ୍ତ।
ହରେ କୃଷ୍ଣ।